ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜଶ୍ରୀ ନାଥ। ମୁଁ ରମାଦେବୀ ୟୁନିଭର୍ସିଟିର ପିଜି ଫାର୍ଷ୍ଟ ଇୟର୍ର ଛାତ୍ରୀ। ଜେଣ୍ଡର ଷ୍ଟଡିଜ୍ ସବଜେକ୍ଟରେ ମୁଁ ପଢ଼ୁଛି ଆଣ୍ଡ NSS volunteer. ଏଇ ବର୍ଷକୁ ମିଶେଇ 5 ବର୍ଷ ହେଇଗଲା। NSS ହେଉଛି, ସାର୍ କୁହନ୍ତି ମଣିଷ ତିଆରି କାରଖାନା, ଯେଉଁଟାକି ଏଇଟା ମଣିଷକୁ ଗୋଟେ ସ୍ୱେଚ୍ଛାସେବୀକୁ ପ୍ରେରଣା ଦେଇଥାଏ ମାନବ ସେବା କରିବା ପାଇଁ। ଯେମିତିକି ମାନବ ସେବା ମାଧବ ସେବା। ଆମେ ଗ୍ରାସ୍ ରୁଟ୍ରୁ କାମ କରୁ, ଲୋକଙ୍କର ସେବା କରୁ, ଯେମିତିକି ପରିବେଶ ପାଇଁ ବି କାମ କରୁ, କ୍ଲାଇମେଟ୍ ପାଇଁ କାମ କରୁ। ବହୁତ ମୁଁ ବେସ୍ ଦେଇଛି ବି। ଆଉ ସମସ୍ତ ସ୍ୱେଚ୍ଛାସେବୀ ମଧ୍ୟରେ ସାର୍, ମ୍ୟାମ୍ ଆଉ ୟୁନିଭର୍ସିଟି, କମଳା ନେହେରୁ କଲେଜ ଆଉ ବିଭିନ୍ନ ଅର୍ଗାନାଇଜେସନ୍, NGO ମୋତେ ମନୋନୀତ କରିଛି।
ମୁଁ ହରିହର ନାଥ, ରାଜଶ୍ରୀର ବାପା। ମୁଁ ଆ ଦେହରେ ବହୁତ ଖୁସି। ଆ ଦେହରେ ସାର୍ମାନଙ୍କର ବହୁତ ହାତ ଅଛି। ସୁଶାନ୍ତ ସାର୍ ଆ ଦେହରେ ମୁଖ୍ୟ। କିନ୍ତୁ ଏଇ ପିଲାମାନଙ୍କୁ ବାହାରକୁ ଭୟ ନ କରି ପିଲାମାନଙ୍କୁ ଆଗକୁ ଯିବାକୁ ଦିଅନ୍ତୁ। ପିଲାମାନେ ତାଙ୍କର ଆଗକୁ ଯେତେ ଯିବେ, ବାପା ମା' ମାନେ ଖୁସି ହେବେ।
ମୁଁ ଗୀତାଞ୍ଜଳି ନାଥ, ରାଜଶ୍ରୀ ନାଥର ମାମା। କହିବାକୁ ଗଲେ ଘରେ ସେ କିଛି କରେନି, କିନ୍ତୁ ଯେ ଆମେ ଯାହା କରୁ ସେ ସେଇଟାକୁ ଦେଖେ। କିନ୍ତୁ ଯେ ପରେ ତାପରେ ଯେତେବେଳେ କଲେଜକୁ ସେ ଯାଇଛି, କଲେଜରେ ସେ ରେଜଲ୍ଟ ଯେତେବେଳେ ତାଙ୍କ ମ୍ୟାମ୍ ମାନେ କୁହନ୍ତି, "ଆପଣଙ୍କ ଝିଅ ଭଲ, ଆପଣଙ୍କ ଝିଅ ଭଲ", ମୁଁ ବି ସେଇଟା ଭାବେ ଯେ ମୋ ଝିଅ ଘରେ କିଛି କରେନି, ଏଠି କେମିତି କରୁଛି। ଆର ମୁଖ୍ୟ ମୋତେ ଯିଏ ଉତ୍ସାହିତ କରିଛନ୍ତି ତା ଭିତରକୁ ନେବା ପାଇଁ, NSS ଭିତରକୁ, ସିଏ ହେଲେ ସୁଶାନ୍ତ ସାର୍। ସିଏ ମୋତେ ବୁଝେଇଲେ, ଝିଅର ବହୁତ କିଛି ଅଛି ଯେଉଁଟା ଆପଣ ଦେଖିନାହାନ୍ତି, ଆମେ ଦେଖିଛୁ, ସେ ଯାଉ, ଆଉ ଆପଣ ତା ପାଇଁ କିଛି ଚିନ୍ତା କରନ୍ତୁନି। ଆମେ ଏମିତିରେ ବି ଝିଅକୁ କେବେ ବାହାରକୁ ଛାଡ଼ି ନଥିଲୁ। ଆଜି ଯଦି ବି ଛାଡ଼ିଛୁ, ସେଇ ସୁଶାନ୍ତ ସାର୍ଙ୍କ ପାଇଁ ଛାଡ଼ିଛୁ। ଆଉ ଜଣେ ତାର ବଡ଼ ଭାଇ ସଂଗ୍ରାମ ଭାଇ ବୋଲି ଅଛନ୍ତି, ସେମାନଙ୍କ ସହିତ ସବୁ କିଛି ଅଛି ଜାଣିଲା ପରେ ମୁଁ ତା ଭିତରକୁ ତାକୁ ଛାଡ଼ିଥିଲି। ଆଉ ଆଜି ଏଇଥିପାଇଁ ଏତେ ଖୁସି ଯେ ପ୍ରକୃତରେ NSSରେ ପିଲାମାନେ ଗଲେ ନିଶ୍ଚିତ କିଛି ଭଲ ଶିଖିବେ। ବହୁତ କିଛି ପ୍ରୋଗ୍ରାମ ବି ଯାଇଛି ମୁଁ, ତା ବିଷୟରେ ମୁଁ ଯେତିକି ଜାଣିଛି, ପିଲାମାନେ ଯେଉଁମାନେ ଝିଅମାନଙ୍କୁ ଦୟାକରି ଘର ଭିତରେ ରଖୁଛନ୍ତି, ନ ରଖି ସାମ୍ନାକୁ ଛାଡ଼ନ୍ତୁ ଆଉ NSSରେ ଯିବା ପାଇଁ ସେମାନଙ୍କୁ ବି ଉତ୍ସାହିତ କରନ୍ତୁ। NSSରେ ବହୁତ କିଛି ଶିଖିବାର ଅଛି ଆଉ ଜାଣିବାର ଅଛି। ତ ନିଶ୍ଚିନ୍ତ ଖୁସି ହେବେ। ମାଙ୍କ ଆଗରେ ପିଲାମାନଙ୍କୁ ତାଳି ଦ୍ୱାରା ସମ୍ବନ୍ଧିତ କରାଯାଏ, ବାପା ମା ବହୁତ ଖୁସି ହୁଅନ୍ତି। ସେମିତି ମୁଁ ବି ବହୁତ ଖୁସି ଅଛି ଆଉ ଚାହୁଁଛି ବି ସେ ଆଗକୁ ଆହୁରି ଯାଉ ଆଉ ଆଗକୁ ବି ତାର ସେମିତି ତାଳି ପରେ ତାଳି ଆସୁ, ଯେଉଁଟାକି ଆମେ ତା ପରିଚିତରେ ଆମ ନାଁ ବି ପରିଚିତ ହେବ। ଜୟ
ହେଉଛି ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ, ପ୍ରାକ୍ତନ NSS programme officer, Kamala Nehru ମହିଳା ମହାବିଦ୍ୟାଳୟ, ଭୁବନେଶ୍ୱର। ରାଜଶ୍ରୀ ନାଥ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ମୁଁ ଯେତେବେଳେ ପ୍ରୋଗ୍ରାମ ଅଫିସର ଥିଲି, ମୋର ସ୍ୱେଚ୍ଛାସେବୀ ଭାବରେ ଜଏନ୍ କରିଥିଲା। NSSର ସ୍ପେଶାଲ କ୍ୟାମ୍ପ ହେଉ, ରେଗୁଲାର କ୍ୟାମ୍ପ ହେଉ, ନ୍ୟାସନାଲ୍ କ୍ୟାମ୍ପ ହେଉ, ଲିଡରସିପ୍ କ୍ୟାମ୍ପ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଘର ଘର ସର୍ଭେ କ୍ୟାମ୍ପ ହେଉ, କୋଭିଡ଼ ଆୱାରନେସ୍ କ୍ୟାମ୍ପ ହେଉ, ସବୁଥିରେ ସେ ଆଗ ଧାଡ଼ିର NSS ସ୍ୱେଚ୍ଛା ହେଉଛି ଗୋଟେ ରୋଲ୍ ମଡ଼େଲ ଆମ ମହାବିଦ୍ୟାଳୟର, ଆମ ବିଶ୍ୱବିଦ୍ୟାଳୟର। ମୁଁ ତାକୁ ବହୁତ ପାଖରୁ ଦେଖିଛି। ତାର କାର୍ଯ୍ୟକ୍ରମ, ତାର ଚିନ୍ତାଧାରା, ତାର ବିଚାରଧାରା ଏକ ନୂତନ ଦିଗ୍ଦର୍ଶନ ଯୁବପିଢ଼ିଙ୍କୁ ଦିଏ, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଆଜି ତାର ପରିଚୟ ସୃଷ୍ଟି କରିଛି। କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଉ ବା କଲେଜ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରାଯାଉଥିବା ଏବଂ ଆଡପ୍ଟେଡ଼ ଭିଲେଜ ପାଖରେ ଆମର ଦ୍ୱିତୀୟ ମା ମଙ୍ଗଳା ବସ୍ତିରେ ସେ କାର୍ଯ୍ୟକ୍ରମ କରିଛି। ସେଠି ଘରକୁ ଘର ବୁଲି ପିଲାମାନଙ୍କୁ କେମିତି ପାଠ ପଢ଼ିବେ ପିଲାମାନେ, ପିଲାଙ୍କର ସ୍ୱଚ୍ଛତା ଉପରେ ମଧ୍ୟ ସେ ବହୁତ କାର୍ଯ୍ୟକ୍ରମ କରିଛି। ନିଜେ ପଥପ୍ରାନ୍ତ ନାଟକ ଅଭିନୟ କରି ଅନ୍ୟମାନଙ୍କୁ ଆକୃଷ୍ଟ କରି ଆମ କଲେଜ ପାଇଁ ଗର୍ବ, ଆମ ବିଶ୍ୱବିଦ୍ୟାଳୟ ପାଇଁ ଗର୍ବ ଏବଂ ମୁଁ ସୁଖମୟ ହଉ, ସେ ଆହୁରି ଆଗକୁ ଯାଉ, ଏହା ହିଁ ଭଗବାନ। ଯେତେବେଳେ ଏଇ ଖବରଟା ପାଇଲି, ମୋ ଛାତି କୁଣ୍ଢେମୋଟ ହେଇଗଲା। ଯାହା ମୋ ପିଲା ଯେଉଁଠି ମୁଁ ତିଆରି କରିଥିଲି, ଛୋଟିଆ ଭାବୁଥିଲି, ଯେଉଁ ଗଛଟା ପୋତିଥିଲି ସେ ଗଛ ଗୋଟେ ବଡ଼ ବରଗଛ ହେଇଯାଇଛି, ଏଇଟା ମୁଁ ଅନୁଭବ କରୁଛି।
ସଂଗ୍ରାମ କେଶରୀ ସାମନ୍ତରାୟ, ଅଧ୍ୟକ୍ଷ, ପ୍ରୋଜେକ୍ଟ ପଏଣ୍ଟ ଓଡ଼ିଶା। ଇନଭଲଭମେଣ୍ଟ ଗୋଟେ ନିଆରା ଭାବରେ ସିଏ କାମ କରେ। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ରାଜଶ୍ରୀ ଭଳିଆ ବହୁତ ଝିଅ ଓଡ଼ିଶାରେ ମଧ୍ୟ ଅଛନ୍ତି ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଏଭଳି ପ୍ରୋତ୍ସାହନ ପାଇବା ପାଇଁ। ଆଉ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ହେଲା, ଏବେ ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ, ତାପରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ଭାରତ ଯୁବା ସମ୍ମାନ ଦେଲେ ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ତାର ଗୋଟେ ନୂଆ ପ୍ରେରଣା ଜାଗ୍ରତ ହେଉଛି ଅନ୍ୟମାନଙ୍କ ପାଖରେ। ସମାଜସେବାମୂଳକ କାର୍ଯ୍ୟକ୍ରମରେ ନିଜକୁ ଅନ୍ତର୍ଭୁକ୍ତ କରିବା, ସେଥିରୁ କିଛି ଶିଖିବା, ନିଶ୍ଚିତ ଭାବରେ ଯେଉଁ ଭଲେଣ୍ଟିୟର ମାନେ ଇନଭଲଭମେଣ୍ଟ ହେଉଛନ୍ତି, ଏଇଟା ମୋର ଗୋଟେ କଥା।